କରାଯାଇପାରିଥାନ୍ତା। ସେମାନେ ତ ନିର୍ବାଚନରେ ଆମେ ଯାହା ଖବରରେ ଦେଖିଛୁ, ମାନେ ହତ୍ୟା, ଦୁଇ ତିନିଟା ହତ୍ୟାକାଣ୍ଡ, ପଞ୍ଚାୟତ ନିର୍ବାଚନରେ ଦୁଇ ଚାରିଟା ହତ୍ୟାକାଣ୍ଡ ଘଟିଛି। ଗଜପତିଠୁ ଆରମ୍ଭ କରି, ଢେଙ୍କାନାଳଠୁ ଆରମ୍ଭ କରି, ଭଦ୍ରକଠୁ ଆରମ୍ଭ କରି କେଉଁ ଜାଗାରେ ଆଉ ମାନେ ଗୁଣ୍ଡାଗର୍ଦ୍ଦିରେ କିଛି ତ ବିଜେପି କମ୍ ହେଇନାହିଁ। ତାଙ୍କର ତ ରାଜ୍ୟ ସଭାପତି ଯିଏ ଅଛନ୍ତି, ଏ ଯୁବମୋର୍ଚ୍ଚା ସଭାପତି ଅଛନ୍ତି, ତାଙ୍କ ନାଁରେ ତ ହତ୍ୟା ଅଭିଯୋଗ ଅଛି, ସେ ତ ଜେଲ୍ ବି ଯାଇଥିଲେ। ଆପଣଙ୍କର ଆଉ ଜଣେ ବିଧାୟକ ଯିଏ ଜୟନାରାୟଣ ମିଶ୍ର, ଆପଣଙ୍କର ବିଜେପିର ସମ୍ବଲପୁରରେ, ସେ ମଧ୍ୟ ଜେଲ୍ ଫେଲ୍ ଯାଇଥିଲେ ହତ୍ୟା ଅଭିଯୋଗରେ। ଗୋଟେ ତହସିଲଦାରଙ୍କୁ, କାର୍ଯ୍ୟରତ ତହସିଲଦାରଙ୍କୁ ନିର୍ବାଚନ ସମୟରେ ତାଙ୍କୁ ଧମକ ଦେଲେ ମାରିଦେବା ପାଇଁ। ତାଙ୍କ ଦଳର ସାଂସଦ ବାଡ଼େଇକି ଦୁଇ ଜଣଙ୍କ ହାତ ଭାଙ୍ଗିଦେଲେ ବାରିପଦାରେ ଆପଣଙ୍କର। ଆଉ ଜଣେ ସାଂସଦ ତ ରାଉରକେଲାରେ ଯାହା କଲେ, ସରି, କେନ୍ଦ୍ରମନ୍ତ୍ରୀ ଆପଣଙ୍କର ବା ମୟୂରଭଞ୍ଜର, ସେ ବାଡ଼େଇକି ହାତ ଭାଙ୍ଗିଦେଲେ। ଆପଣ ସାଂସଦ ଗୌରୀ ମୁଣ୍ଡାରୀଙ୍କ ଉପାଖ୍ୟାନ ସେ ଯାଏ ମଧ୍ୟ ଚାଲିଛି। କାଲି ପୁଣି ସେ ମାମଲା ବି ଥାନାରେ ପହଞ୍ଚି। ତେଣୁ ଆଉ କେତେ ପ୍ରକାର ସ୍ତରକୁ ଯାଇପାରିଥାନ୍ତେ ସେମାନେ?
ସାର୍, ଆଉ ଗୋଟେ କଥା, ଶାସକ ଦଳ ଯେତିକି କାର୍ଯ୍ୟ କରେ ତାକୁ ଜଗିବାର ଦାୟିତ୍ୱ ବିରୋଧୀ ଦଳଙ୍କର। ବିରୋଧୀ ଦଳର ଗୋଟେ ଗୁରୁ ଦାୟିତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର, ଯାହା କରିପାରିଛନ୍ତି କି ଓଡ଼ିଶାରେ?
ଦେଖନ୍ତୁ, ସମାଲୋଚନା ପାଇଁ, ବିରୋଧ କରିବା ପାଇଁ, ବିରୋଧ କରିବାଟା ବିରୋଧୀର ଧର୍ମ ନୁହେଁ। ବିରୋଧୀ ଯୁଦ୍ଧରେ ହେଉ ବା ପ୍ରେମରେ ହେଉ, ସେଠି କିଛି ବିରୋଧ ନାହିଁ, ସେଠି ସେଇଟା ଗୋଟେ ସ୍ୱାଭାବିକ। ଯାହା ଯାହା ଘଟୁ ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଆପଣ ଦେଖନ୍ତୁ, ମହାଭାରତ ଯୁଦ୍ଧରେ ସକାଳୁ ସେମାନେ ଲଢ଼େଇ, ରାତି ଦିନ ଯାକ ଲଢ଼େଇ କରୁଥିଲେ। ରାତି ହେଲେ ସଞ୍ଜ ହେଲେ, ସଞ୍ଜ ଯେତେବେଳେ ହେଉଥିଲା, ଯେତେବେଳେ ଯୁଦ୍ଧ ଫେରି ବନ୍ଦ ହେଇଯାଉଥିଲା, ସେମାନେ ପରସ୍ପର ଶିବିରକୁ ଯାଇକି ପରସ୍ପରକୁ ସମବେଦନା ଜଣାଉଥିଲେ, ସାନ୍ତ୍ୱନା ଜଣାଉଥିଲେ। ଆଉ ସେଇଟା ଥିଲା ରାଜଧର୍ମ। ରାଜଧର୍ମ କହୁଛି ଯେ ଆମେ ଲଢ଼େଇଟା କରିବା ଲୋକମାନଙ୍କ ପାଇଁ, ଆଉ ସେଇ ଯେଉଁ ଲଢ଼େଇଟା ଗୋଟେ ଧର୍ମର ଲଢ଼େଇ ହେବା ଦରକାର। ଏଠି ତ ଧର୍ମର ଲଢ଼େଇ କିଛି ନାହିଁ। ଆମେ ଆମ ନିଜ କ୍ଷମତା ଆଶା ପୂରଣ କରିବା ପାଇଁ ଆମେ ଯେକୌଣସି ସ୍ତରକୁ ମଧ୍ୟ ଓହ୍ଲେଇ ପଡ଼ୁଛନ୍ତି। ଗୋଟେ ମାନେ ଜିତା ଜାଗତା ଗୋଟେ ସୁସ୍ଥ ଲୋକକୁ ମାନେ ମରିବାକୁ ବି ସେମାନେ ଘୋଷଣା କରିବାକୁ ପଛେଇଲେନି ଯେ କୋମାରେ ଅଛନ୍ତି, ଷ୍ଟ୍ରେଚର ଅଛନ୍ତି। ବିଜେପିର ଏଇ ଯେଉଁ ଷ୍ଟ୍ରାଟେଜି ତାକୁ ସବୁଠୁ ଘାତକ ହେଇଛି। ମୁଁ ତ କହିବି ଅତିକମରେ ଏଇ ଯେଉଁ ସେମାନେ କରିଛନ୍ତି, ଯେଉଁ କଦର୍ଯ୍ୟ ମନୋଭାବ ପୋଷଣ କରିଛନ୍ତି, ସେଥିପାଇଁ 50 50 ଆସନ ଅତିକମରେ ବିଜେପି ହରେଇଛି ସେଥିପାଇଁ।
ମୁଁ ରଞ୍ଜିତ ବାବୁ ଟିକେ ଖାରବେଳ ବାବୁଙ୍କୁ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଟିକେ ଆଉ ଟିକେ ଜାଣିବାକୁ ଚାହିଁବି, ୟା ପରେ ପରେ ବର୍ତ୍ତମାନ ପୌର ନିର୍ବାଚନ ଆଗକୁ ରହିଛି। ଇଏ ପୌର ନିର୍ବାଚନରୁ କ'ଣ ଆପଣ ଆଶା କରୁଛନ୍ତି? ଇଏ ଯେଉଁ ଫଳାଫଳ ଦେଖିଲେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ କେମିତି ଆପଣ ଦେଖୁଛନ୍ତି ଆଗକୁ?
ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବ। ଭାରତୀୟ ଜନତା ପାର୍ଟିର ଗ୍ରାମାଞ୍ଚଳ ଅପେକ୍ଷା ପୌରାଞ୍ଚଳରେ ଯେଉଁଠି ଶିକ୍ଷିତ ଲୋକମାନଙ୍କର ସଂଖ୍ୟା ଅଧିକ, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସହରାଞ୍ଚଳରେ ସମର୍ଥନ ଟିକେ ଅଧିକ ଅଛି ସବୁଆଡ଼େ, ଏଟା କଥା। ତେଣୁ କରିକି ଆମେ ସେଠି ସାହସ ବାନ୍ଧିକି ଆମେ ଲଢ଼ିବୁ। କାରଣ ଗତ ନିର୍ବାଚନରେ ଆମେ ଦେଖିଛୁ, ଯେଉଁ ଲୋକସଭା ବିଧାନସଭା ନିର୍ବାଚନ ହେଇଥିଲା, ଯେଉଁ ଜାଗାମାନଙ୍କରେ ଆମେ ସବୁ ହାରିଛୁ, ସେ ଜାଗାମାନଙ୍କରେ ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟି କିଛି ଅଧିକ ସିଟ୍ ପାଇଛି, ଆସ ଭୋଟ ପାଇଛି। ମୁଁ ନିଜେ କନ୍ଧମାଳରୁ ହାରିଛି, କିନ୍ତୁ ଫୁଲବାଣୀରେ ମୁଁ ଅଧିକ ଭୋଟ ପାଇଛି। ମୁଁ ଜି ଉଦୟଗିରିରେ ଅଧିକ ଭୋଟ ପାଇଛି, ଭଞ୍ଜନଗରରେ ଅଧିକ ଭୋଟ ପାଇଛି। ତେଣୁ କରିକି କିନ୍ତୁ ମୁଁ ହାରିଛି। ସବୁ ବିଧାନସଭାରେ ଏବଂ ଲୋକସଭାରେ ଆମେ ହାରିଛୁ, କିନ୍ତୁ ସହରାଞ୍ଚଳ ମାନଙ୍କରେ ଭାରତୀୟ ଜନତା ପାର୍ଟି ଟିକେ ସମର୍ଥନ
କିନ୍ତୁ 2017 ବେଳକୁ 2017 ବେଳକୁ ଆପଣ ଠିକ୍ ଓଲଟା କଥା କହୁଥିଲେ। ଆପଣମାନେ କହୁଥିଲେ ଯେ ଗ୍ରାମାଞ୍ଚଳରେ ଗାଁ ଗାଁରେ ବିଜେପିର ସଂଗଠନ ମଜବୁତ ହେଇକରି ରହିଛି ଏବଂ ଗାଁ ଗାଁ ଭିତରେ ପଶିଲାଣି ବିଜେପି, ସେଥିପାଇଁ ଆପଣମାନେ ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରି ଆସୁଥିଲେ ବା ଆପଣଙ୍କ ଉନ୍ନତି କରୁଥିଲେ। କିନ୍ତୁ ଏଇଥର ଆପଣ ଠିକ୍ ଓଲଟା କଥା କହୁଛନ୍ତି। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଆପଣ ପରାଜୟ ଦେଖୁଛନ୍ତି, ସେତେବେଳେ କହୁଛନ୍ତି ଯେ ଆମେ ସହରାଞ୍ଚଳରେ ଭଲ ପ୍ରଦର୍ଶନ କରିବୁ ଗ୍ରାମାଞ୍ଚଳ ଅପେକ୍ଷା।
ଆମର ଦେଖନ୍ତୁ, 2017 ମସିହାରେ ଯେତେବେଳେ ଭାରତୀୟ ସେତେବେଳେ ଯେଉଁ ଯେତେବେଳେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି ଯେ ବିଜୁ ଜନତା ଦଳରୁ ବହୁତ ବଡ଼ ବଡ଼ ଲୋକ ବାହାରିଗଲେ, ତେଣୁ ସେତେବେଳେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ବିଜୁ ଜନତା ଦଳ ବିଶେଷ ଭଲ କରିବ ନାହିଁ। ମୁଁ ଏକଥା କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି। ଏବଂ ବର୍ତ୍ତମାନ ସେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଇନଥିଲା। ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା 2013ରେ। 2013ରୁ 2009 ବର୍ଷ ହେଲା ମ୍ୟୁନିସିପାଲିଟି ନିର୍ବାଚନ ହେଇନଥିଲା ଆଜ୍ଞା।
14ରେ ହେଇଥିଲା।
2013ରେ ଶେଷ ଥର ପାଇଁ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା। ଏ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ନିର୍ବାଚନ ଆଦୌ ହେଇନି। ତେଣୁ 2017ରେ ପଞ୍ଚାୟତ ନିର୍ବାଚନ ପରେ ମ୍ୟୁନିସିପାଲିଟି ନିର୍ବାଚନ ହେଇନଥିଲା, ଯେତେବେଳେ କି ଭାରତୀୟ ଜନତା ପାର୍ଟି ଏଭଳି କଥା କହୁଥିଲା। ସେତେବେଳେ ନିର୍ବାଚନ ଆଜ୍ଞା ଆଦୌ ହେଇନଥିଲା ସେତେବେଳେ। ଏବେ ହେଉଛି। ଏବଂ ଯେହେତୁ ବିଜୁ ଜନତା ଦଳ ବହୁତ ଭଲ ଭାବରେ ଜିତୁଛି ପଞ୍ଚାୟତ ନିର୍ବାଚନରେ, ତେଣୁ ସିଏ ମ୍ୟୁନିସିପାଲିଟି ନିର୍ବାଚନରେ ବି ଭଲ କରିବେ ବୋଲି ସେ ଆଶା କରିବା ସ୍ୱାଭାବିକ। ଏଥିରେ ତାଙ୍କୁ କିଏ ରୋକୁନାହିଁ ସେ ବିଷୟରେ। କିନ୍ତୁ ମୋର ଏତିକି କହିବା କଥା ଯେ ଭାରତୀୟ ଜନତା ପାର୍ଟି ଯେ ତାର ପୌରାଞ୍ଚଳରେ ସବୁବେଳେ ସବୁବେଳେ ତାର ଟିକେ ଅଧିକ ସମର୍ଥନ ଥାଏ, ତେଣୁ କରିକି ସେଥିରେ ଆମେ ସାହସ ବାନ୍ଧିକି ଆମେ ଲଢ଼ିବୁ। ଫଳ କ'ଣ ହେବ ମୁଁ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ମ୍ୟୁନିସିପାଲିଟି ନିର୍ବାଚନରେ ଲଢ଼ିବ।
ଆଉ ଗୋଟିଏ କଥା କହିବି ସାର୍, ଜେନେରାଲି ଆପଣଙ୍କର ବିରୋଧ ଥାଏ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳ ସହିତ ଏବଂ ରାଜ୍ୟରେ ମଧ୍ୟ ଆପଣ ସବୁବେଳେ ଚିନ୍ତା କରିକି ଆସୁଥିଲେ ଯେ କଂଗ୍ରେସକୁ କେମିତି କାଟିକିରି ଆପଣ ଟିକେ ଉପରକୁ ଯିବେ, ସେ କଥା ଚିନ୍ତା କରୁଥିଲେ। କିନ୍ତୁ ଏଇ ପଞ୍ଚାୟତ ନିର୍ବାଚନରେ ଦେଖାଗଲା ଯେ କଂଗ୍ରେସ ଦଳ ସହିତ ପାଖାପାଖି ଆପଣ ସମାନ ସ୍ଥିତିରେ ଅଛନ୍ତି ବା କୁହାଯାଇପାରିବନି, ଆଗକୁ ଆହୁରି ଆଜି ଦିନ ତମାମ ଅଛି, କାଲି ଦିନ ତମାମ ଅଛି କାଉଣ୍ଟିଂ, ହୁଏତ କଂଗ୍ରେସ ଆପଣଙ୍କୁ ମଧ୍ୟ ଅତିକ୍ରମ କରିପାରେ। ତ କଂଗ୍ରେସ ଦଳ ସ୍ୱାଭାବିକ ଭାବରେ ଖୁସି ଅଛି ଯେ ତାଙ୍କୁ ଯେଉଁ ଆପଣ ଅତିକ୍ରମ କରିଥିଲେ ଗତ ପଞ୍ଚାୟତ ନିର୍ବାଚନରେ, ଏଇଥର ହୁଏତ ସେ ଆପଣଙ୍କୁ ଅତିକ୍ରମ କରିବେ।
ଆମେ କେବଳ କଂଗ୍ରେସ ଦଳକୁ ଆସନ ସଂଖ୍ୟା ଦୃଷ୍ଟିରୁ ଅତିକ୍ରମ କରିଥିଲୁ ତା ନୁହେଁ, ଭୋଟ ପରସେଣ୍ଟେଜ ଯେଉଁଟା ହାରାହାରି କେତେ ଭୋଟ କିଏ ପାଇଲା ସେ ଦୃଷ୍ଟିରୁ ମଧ୍ୟ ଆମେ ବହୁତ ଆଗରେ ଥିଲୁ ଆଜ୍ଞା। ବର୍ତ୍ତମାନ ହୁଏତ ହେଇପାରେ କେତୋଟି ନିର୍ଦ୍ଦିଷ୍ଟ ଜାଗାରେ କେତେକ ସଂଖ୍ୟାରେ ହୁଏତ କିଏ କ'ଣ ଆଗରେ ଟିକେ କଂଗ୍ରେସ ଥାଇପାରେ, କିନ୍ତୁ ଆପଣ ଭୋଟଟା ଗଣି ନିଅନ୍ତୁ, କେଉଁ ଜାଗାରେ କିଏ 2 ନମ୍ବରରେ ଅଛି, କିଏ 3 ନମ୍ବରରେ ଅଛି, ଏଟାକୁ ହିସାବ କରିଦେଲେ ଆପଣ ଭଲ ଭାବରେ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ଆଗରେ ଅଛି ବା କଂଗ୍ରେସ ତାକୁ ଆଗେଇ ଗଲାଣି। ସେମିତି କେତେଟା ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କିଛି ସିଟ୍ ହୁଏତ ଏପର୍ଯ୍ୟନ୍ତ ଟିକେ ସେମିତି ଦିଶୁଛି, ଆହୁରି 2 ଦିନ ଗଣା ଅଛି, ତାପରେ ସେଟା ଜଣାପଡ଼ିବ।
ଏଇଥିପାଇଁ ଏଇଭଳି ପରିସ୍ଥିତି ହେଇଛି ଯେ ଆପଣ ରାଜ୍ୟରେ ଓଡ଼ିଶାରେ ବିଶେଷ କରିକିରି କଂଗ୍ରେସ ବିରୋଧରେ ଆପଣଙ୍କର ନିର୍ଦ୍ଦିଷ୍ଟ କୌଣସି ଏଜେଣ୍ଡା ନାହିଁ ବା ବିଜେପିର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ। ଯେହେତୁ ଶାସକ ବିଜେଡି ବିରୋଧରେ ଆପଣଙ୍କର ଏଜେଣ୍ଡା ଫିକ୍ସ କରୁଛନ୍ତି, ଆପଣଙ୍କର ଯିଏ ସର୍ବଭାରତୀୟ ସ୍ତରରେ ମୁଖ୍ୟ ବିରୋଧୀ କଂଗ୍ରେସ ବିରୋଧରେ ଆପଣଙ୍କର ଏଜେଣ୍ଡା ନାହିଁ, ସେଥିପାଇଁ କଂଗ୍ରେସ ଆପଣଙ୍କୁ ଧୀରେ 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 ଅତିକ୍ରମ କରିବା ସ୍ଥିତି ଉପୁଜୁଛି।
ଓଡ଼ିଶାରେ କଂଗ୍ରେସ ଦଳର କ'ଣ ଅଛି ଯେ ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବୁ? ଯିଏ ସରକାରରେ ଅଛି ତା ବିରୁଦ୍ଧରେ ନ ଲଢ଼ିକି ଯିଏ 3 ନମ୍ବରରେ ଅଛି ତାରି ବିରୁଦ୍ଧରେ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଲଢ଼ିବ? କି ବଡ଼ ବିଚିତ୍ର!
ମୁଁ ସେଇଥିପାଇଁ କହୁଛି ଯେ ସର୍ବଭାରତୀୟ ସ୍ତର କଥା ମୁଁ କହୁଛି, ସର୍ବଭାରତୀୟ ସ୍ତରକୁ ଆଖି ଆଗରେ ରଖିକିରି ରାଜ୍ୟରେ ମଧ୍ୟ ଆପଣ ସ୍ୱାଭାବିକ ଭାବରେ ସେମାନଙ୍କର ବିରୋଧୀ ହେବା କଥା, ତାଙ୍କୁ ସେ ବିରୋଧ ନ କରିପାରିବା ଯୋଗୁଁ ବର୍ତ୍ତମାନ କଂଗ୍ରେସ ଆପଣଙ୍କୁ ଅତିକ୍ରମ କରିବା ସ୍ଥିତି ଆସିଛି କି, ମୋର ପ୍ରଶ୍ନ।
କଂଗ୍ରେସ ଆମର ସମର୍ଥକ ନୁହେଁ ବା ଆମେ କଂଗ୍ରେସର ସମର୍ଥକ ନୁହଁ, କିନ୍ତୁ କଂଗ୍ରେସ ଏଭଳି ଶୋଚନୀୟ ଅବସ୍ଥାରେ ଅଛି, ତା ବିରୁଦ୍ଧରେ କହିବାର କିଛି ଆବଶ୍ୟକତା ବର୍ତ୍ତମାନ ନାହିଁ।
କିନ୍ତୁ ଏଇ ଗତ ବିଧାନସଭା ନିର୍ବାଚନ ବେଳେ ଦେଖାଗଲା ଯେ ଆପଣ ଯେମିତି କଂଗ୍ରେସ ସାଙ୍ଗରେ ମିଶି ଯାଇଛନ୍ତି।
କ'ଣ ବୁଝିପାରିଲିନି, ଆଉ ଥରେ?
ଗତ ବିଧାନସଭା ଅଧିବେଶନ ବେଳେ ଦେଖାଗଲା ଯେଉଁଭଳିଆ କଂଗ୍ରେସ ସାଙ୍ଗରେ ମିଶିକିରି ବିଜେପି ବିଧାନସଭା ଅଧିବେଶନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ ଉଦ୍ୟମ କଲା, ସେଥିରୁ ଜଣାପଡ଼ିଲା ଏବଂ ଅନେକ ପ୍ରସଙ୍ଗରେ ମଧ୍ୟ ଦେଖାଯାଉଛି, ବିଭିନ୍ନ ପ୍ରସଙ୍ଗ ଆପଣ ଯେଉଁ କଥା ଗୁଡ଼ିକ ଉଠାଉଛନ୍ତି, ସତ ହେଉ ବା ମିଛ ହେଉ, ସେଇ ପ୍ରସଙ୍ଗରେ ବିଜେପି ମଧ୍ୟ ଆପଣଙ୍କର ସାଥ, କଂଗ୍ରେସ ବି ଆପଣଙ୍କର ସାଥ ଦେଇଛି। ଏଇଥିପାଇଁ ଆପଣଙ୍କ ଭିତରେ ଯେଉଁ ଡିଫରେନ୍ସ ରହିବା କଥା ବା ଲୋକ ଯେଉଁ ଆପଣଙ୍କ ଭିତରେ ପୃଥକୀକରଣ କରିବା କଥା, ତାହା ନ କରିପାରିବା ଯୋଗୁଁ ଆପଣ ପଛରେ ପଡ଼ିଗଲେ, ଏମିତି ଗୋଟେ ଧାରଣା ହେଉଛି କି?
ଆପଣଙ୍କର ବିଧାନସଭାରେ ବିଜେପିର ବି କିଛି ବିଧାୟକ ଅଛନ୍ତି ଏବଂ କଂଗ୍ରେସର ବି କିଛି ବିଧାୟକ ଅଛନ୍ତି। ଏ ଦୁଇଟି ଯାକ ଦଳ ହେଉଛନ୍ତି ବିଜୁ ଜନତା ଦଳର ବିରୋଧୀ ବର୍ତ୍ତମାନ ପାଇଁ। ତେଣୁ ଆପଣ ଭାବୁଛନ୍ତି ଇଏ ଦୁଇ ଦଳ ଯାକ ପରସ୍ପର ଭିତରେ କଳିକଜିଆ କରନ୍ତେ ଏବଂ ବିଜେଡ଼ିକୁ ଛାଡ଼ି ଦିଅନ୍ତେ, ଆପଣ ଏହା କହୁଛନ୍ତି? ଏଟା ହୁଏନି ଆଜ୍ଞା। ଯେତେବେଳେ ବିରୋଧୀ ଆପଣଙ୍କର ଲୋକସଭାରେ ସବୁ ବିଭିନ୍ନ ବିଭିନ୍ନ ଦଳ ଅଛନ୍ତି, ତାଙ୍କର ନିଜ ନିଜ ଭିତରେ ବି ପଡ଼େନି। କମ୍ୟୁନିଷ୍ଟ ସାଙ୍ଗରେ ଆପଣଙ୍କର ତୃଣମୂଳ କଂଗ୍ରେସରେ ପଡ଼େନି, କିନ୍ତୁ ସେମାନେ ଫେର ସାଙ୍ଗରେ ମିଶିକି ଫେର ଲଢ଼ୁଛନ୍ତି ନା ନାହିଁ? କଂଗ୍ରେସ ସାଙ୍ଗରେ ସିପିଏମ୍ର ମୁଖ୍ୟ ବିରୋଧୀ ହେଉଛନ୍ତି କେରଳ, ତାଙ୍କରି ଭିତରେ ଲଢ଼ୁଛନ୍ତି, କିନ୍ତୁ ସେମାନେ ଫେର ମିଶିକି ପାର୍ଲାମେଣ୍ଟରେ ଫେର ବିଜେପି ବିରୁଦ୍ଧରେ ଲଢ଼ୁଛନ୍ତି ନା ନାହିଁ? ତେଣୁ କରିକି ଆପଣ ଏଇ ଯେଉଁ ଯୁକ୍ତି କରୁଛନ୍ତି ଯେ ଏଇ ଦୁଇଟି ଯାକ ଦଳ ଏମାନେ ବିଜେଡ଼ି ବିରୁଦ୍ଧରେ ନ ଲଢ଼ିକି ପରସ୍ପର ବିରୁଦ୍ଧରେ ଏଠି ଲଢ଼ନ୍ତେ ଏବଂ ବିଜୁ ଜନତା ଦଳ ବସିକି ତାଳି ମାରନ୍ତା, ଆପଣ ଏଇଆ କହୁଛନ୍ତି ତ? ସେଟା ହୁଏନି ଆଜ୍ଞା।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଶ୍ରୀ।